ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଘିଅ କ୍ଷୀରି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଘିଅ କ୍ଷୀରି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଅରୁଆ ଚାଉଳ 1 କପ୍, କାଜୁ ବାଦାମ 25 ଗ୍ରାମ, ଗୁଡ଼ ଅଧ କେଜି, କିସମିସ୍ 10 ଗ୍ରାମ, ଅଳେଇଚ 5ରୁ 6 ଗୋଟି, ପାଣି 300 ମିଲି, ଗୁଆ ଘିଅ 1 ବଡ଼ ଚାମଚ। ରନ୍ଧନ ପ୍ରଣାଳୀ: ପ୍ରଥମେ ଚାଉଳକୁ ପରିଷ୍କାର କରି ଧୋଇ ରଖନ୍ତୁ। ତାପରେ 1 କପ୍ ପାଣିରେ ଗୁଡ଼ ଗୋଳେଇ ଫୁଟେଇ ଦେଇ ଅଲଗା ରଖନ୍ତୁ। ତାପରେ କୁକର୍ କଡ଼ରେ 1 ବଡ଼ ଚାମଚ ଘିଅ ଗରମ କରି ଚାଉଳ ପକାଇ ଅଳ୍ପ କିଛି ସମୟ ଭାଜନ୍ତୁ। 1 କପ୍ ପାଣି ଦିଅନ୍ତୁ। ତାପରେ ଢାଙ୍କୁଣୀ ବନ୍ଦ କରନ୍ତୁ। ଆଞ୍ଚକୁ ପୂରା ତେଜ କରି କୁକର୍ର ସମ୍ପୂର୍ଣ୍ଣ କୁକିଂ ପ୍ରେସର୍ ଆସିବା ଯାଏଁ ଆଞ୍ଚକୁ କମାଇ 5 ମିନିଟ୍ ଅପେକ୍ଷା କରନ୍ତୁ। ବାମ୍ଫ ବାହାର କରିଦେଇ ସଙ୍ଗେ ସଙ୍ଗେ କୁକର୍କୁ ଖୋଲି ଦିଅନ୍ତୁ। ଗୁଡ଼ ପାଣି ଓ 2 ବଡ଼ ଚାମଚ ଘିଅ ପକାଇ ପାଣି ଶୁଖିଯିବା ପର୍ଯ୍ୟନ୍ତ ଘାଣ୍ଟନ୍ତୁ ଓ ଖାଇବା ବେଳ ହେଲେ ସପରିବାର ଏକା ସାଙ୍ଗରେ ବସି ଖାଇବା ଆରମ୍ଭ କରିଦିଅନ୍ତୁ।